ଭିଜିଲାନ୍ସ ଜାଲରେ ଖାଦ୍ୟ ସୁରକ୍ଷା ଅଧିକାରୀ। ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାରଙ୍କୁ କାବୁ କରିନେଲା ଭିଜିଲାନ୍ସ। ଆଜି ଏକ ନାଟକୀୟ ଶୈଳୀରେ ଏହି ଲାଞ୍ଚ ଅଧିକାରୀଙ୍କୁ ଲାଞ୍ଚ ଟଙ୍କା ସହ ମାଡ଼ି ବସିଛି ଭିଜିଲାନ୍ସ। ନିଜ ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ ସଞ୍ଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି ଟଙ୍କା ନେବା ପାଇଁ ଅଧିକାରୀ କଲେଜ ଛକ ଅଞ୍ଚଳରେ ରାସ୍ତାକଡ଼ରେ ଛିଡ଼ା ହୋଇ ସଞ୍ଜୟଙ୍କୁ ଅପେକ୍ଷା କରିଥିଲେ। ଭିଡ଼ ଭିତରେ ଲାଞ୍ଚ ଟଙ୍କା ନେଲାବେଳେ ଭିଜିଲାନ୍ସ ବିଭାସଙ୍କୁ କାବୁ କରି ନେଇଥିଲା। ପରେ ବିଭାସଙ୍କ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଛି।
ଭାଇ, ନା କଣ? ନା କହୁନା।
କଣ, କାହିଁକି ଧରିଲେ?
କେମିତି ହେଲା ଘଟଣା?
କାହିଁକି ଧରିଲେ? ଆପଣ ଫସେଇ ଦେଇଛନ୍ତି କିଛି?
ଘଟଣାଟା
କିଛି ନେଇନି।
ଆଉ?
କିଛି ନେଇନି।
ଆଜ୍ଞା, ସାଇଟ୍ ଦିଅନ୍ତୁ। କଣ ହେଇଛି ଘଟଣା?
କିଛି ନାହିଁ, ଟିକେ ମିସକନସେପସନ୍ ଥିବ।
କଣ ହେଇଛି?
କିଛି ନାହିଁ, କିଛି ନାହିଁ, କିଛି ନେଇନି, କିଛି ନେଇନି।
ଆଚ୍ଛା, ଆପଣ କେତେ ଟଙ୍କା ନେଉଥିଲେ?
ଧରିଲେ କେମିତି?
କିଛି ନେଇନି।
କେତେ ଟଙ୍କା ନେଉଥିଲେ?
କିଛି ନେଇନି।
ଆଜ୍ଞା?
କିଛି ନେଇନି ସାର୍।
ଧରିଲେ କେମିତି? ହାତ
କିଛି ନେଇନି ସାର୍।
ଆପଣ ଟଙ୍କା ଆଦାୟ କରୁଛନ୍ତି?
କିଛି ନେଇନି।
Bureau report, Om TV Odia.